କୁଆଡ଼େ? ଏ ଷ୍ଟାର୍ଟ ଅଛି ଗାଡ଼ି। Hi guys, welcome back to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋତେ ତ ଥଣ୍ଡା ହେଇଯାଇଛି। ଆଉ ହଁ, ଆଜି ହେଉଛି ଗଣେଶ ଚତୁର୍ଥୀ। ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ସମସ୍ତଙ୍କର ଦିନଟା ଆଜି ବହୁତ ଭଲରେ କଟୁ। ଗଣେଶ ମହାରାଜ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ଏଇଟା ହେଉଛି ମୋ ତରଫରୁ ଆପଣ ସମସ୍ତଙ୍କ ପାଇଁ ଗୁଡ୍ ୱିସେସ୍।
ତ ବର୍ତ୍ତମାନ ସିଦ୍ଧି ମନ୍ଦିର ଯାଇଛି ତା ବାପା ସାଙ୍ଗରେ ଗଣେଶଙ୍କର ପୂଜା କରିକି ଆସିବା ପାଇଁକି। ସେଠି ବି ମନ୍ଦିରରେ ସେ ପୁଷ୍ପାଞ୍ଜଳି ଦେଇଦେବ। ଆଉ ତ କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମନ୍ଦିରରେ ଯାଇକି ପୂଜା କରିଦେଇକି ଆସିବ, ସେଥିପାଇଁ ସେ ଯାଇଛି। ତ ଦେଖନ୍ତୁ ସେ କେମିତି ପୂଜା କରୁଛି, କ'ଣ କରୁଛି।
ହଁ, ସେଇଠି ଦଉନୁ, ସେଇଠି ଦେ, ସେଇଠି ଥୁଆ ଅଛି। ସେପଟେ ସେଇଠି ଦବୁ। ଜୋର ବାଡ଼ା, ଜୋର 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 ବାଡ଼ା। ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ହେଲା, ପାଣି ତ ମାରିଲ। ଆଉ ଠିକ ଅଛି। ଉପରକୁ ଯା, ଉପରକୁ ଯା। ସେଇଠି ନୁହଁ, ଉପରକୁ ଯା, ଉପରକୁ ଯା, କହିଲି ଉପରକୁ ଯା। ଯା, ଆଉ ଟିକେ ଯା, ଫୁଲ ନେଇକି ଯା। ଏପଟେ ଯା, ତଳ ପଟେ ଯା, ଯା, ଆଉ ଟିକେ ଫୁଲ ନେଇକି, ଆଉ ଟିକେ ଫୁଲ ନେଇକି ଆ।
ଗିରିଜାନନ୍ଦनं ବ୍ରହ୍ମବିଘ୍ନ ବିନାଶାୟ ସର୍ବସିଦ୍ଧି।
ଯା, ଆଉ ଟିକେ ଫୁଲ ନେଇକି ଆ, ଯା। ଫୁଲ।
ବୃକ୍ଷଣାଦିः ବୃକ୍ଷଣ ଚ ବୃକ୍ଷଣं ଚ ବୃକ୍ଷଣं ଧ୍ୟେନ ମୁଦ୍ରାं ଭବତି ମହାମୁଦ୍ରାଦିं କର୍ଣେ କର୍ଣାମି। ଟିକେ ରହିଯା। ଓಂ ବ୍ୟବହାରନମଦଗ୍ନୈः ସର୍వଧାୟ ଧାୟ ସମନ୍ୟାୟ ଅହं ପ୍ରତିଗୃହତାହं ଦଶ ସାତ ବଳେନ ଚ ନବକ୍ରତୁଣ୍ଡାୟ ବଳେ ପୁଷ୍ପମାଳं ସମର୍ପୟାମି। ଦଶ ପରିଧାସେ ଦଶ ଧାସେ ଦୀର୍ଘାୟୁତାୟ ଦଦସ୍ତରସ୍ମି ଶतं ଚ ଦିବାମିः ଶରଦं ସୁବର୍ତ୍ତନ ବୟସ୍ୟ ହସ୍ୟं ବଳିଶं वैसे ପଶ୍ୟ ପଶ୍ୟ ତ୍ର୍ୟାସମହं ବ୍ରହ୍ମରଗ୍ନ ତ୍ର୍ୟାସं ଦ୍ୟବାନାତ୍ର୍ୟାସं ତନ୍ମେ ମନୋସ୍ତୁ ତ୍ର୍ୟାସं। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦनं ପ୍ରଭୁ ମମ ବିଘ୍ନ ବିନାଶୟ ସର୍ବସିଦ୍ଧି ବାଡ଼େଇକି ପାଣିଟା ଜୋରେ ଏଇ ପାଣିଟା।
ତ ମନ୍ଦିରରୁ ପୂଜା ସାରିକି ଆସି ସାରିଲା ପରେ ସିଦ୍ଧି ଏବେ ଘର ଠାକୁରଙ୍କୁ ପୂଜା କରିଦେଉଛି, ତାକୁ ହେଲ୍ପ କରିଦେଉଛନ୍ତି ତା ପାପା। ଆଉ ଯେହେତୁ ମୁଁ ପୂଜା କରିବିନି, ସେଥିପାଇଁ କି ଦୁଇ ଜଣ ଯାକ ମିଶିକି ପୂଜା କରୁଛନ୍ତି। ଆଉ ତାପରେ ହଜବ୍ୟାଣ୍ଡଙ୍କର ଡେରି ହେଇଗଲା ବୋଲିକି ସେ ଖାଇ ଦେଇକିରି ପଳେଇଲେ ଅଫିସକୁ। ଆଉ ବର୍ତ୍ତମାନ ସିଦ୍ଧି ଆସିକି ଏଠି ଚଉରାରେ ପୂଜା କରୁଛି। ଚଉରା ପୂଜା କରିସାରିଲା ପରେ ତାପରେ ସେ ଖାଇବ ବ୍ରେକଫାଷ୍ଟ।
ତମେ କ'ଣ ଏଯାଏଁ ଯାଇନ?
ଆଜି 56 ଭୋଗରୁ ଆମେ ନେଇ ଆସିଥିଲୁ ବିନା ପିଆଜ ରସୁଣର କିଛି ବ୍ରେକଫାଷ୍ଟ, ତ ଖାଇବ ସିଦ୍ଧି ୟା ପରେ ଏବେ। ବର୍ତ୍ତମାନ ମୁଁ ଆସିଲି ଲଞ୍ଚ ବନେଇବା ପାଇଁ। ଆଜି ଯେହେତୁ ଗଣେଶ ପୂଜା, ସବୁ ବିନା ପିଆଜ ରସୁଣରେ ରୋଷେଇ ହେବ, ତ ସେଥିପାଇଁ କି ମୁଁ ଆଜି ମିଠା କାନିକା ବନେଇବି। ତାପରେ ବନେଇବି ପନିର, ଯେହେତୁ ଅଛି ତ ପନିର ବଟର ମସଲା ବନେଇଦେବି। ଆଉ ଆଜ୍ ୟୁଜୁଆଲ୍ ଆମର ପୂଜାରେ, ଗଣେଶ ପୂଜା ହଉ ବା ସରସ୍ୱତୀ ପୂଜା ହଉ, ମୁଁ କ୍ଷୀରି ବନାଏ, ତ କ୍ଷୀରି ବି ମଧ୍ୟ ବନେଇବି। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କରୁଛି ସବୁ।
ସମସ୍ତଙ୍କୁ ୱିଶ୍ କରେ।
Happy Ganesh Chaturthi to all.
Ganesh ପୂଜାରେ କିଏ ଚକୋଲେଟ୍ ଖାଇବାକୁ କହିଥିଲା ମ? ଏଇଟା କେଉଁ କେଉଁ ଫ୍ଲେଭର ଖାଉଛୁ? ବାସ୍ନା ହେଉଛି ଭଲ।
ଗ୍ରେପ୍।
ଗ୍ରେପ୍ ତୋର।
ଗ୍ରେପ୍ କି।
ତ ସମସ୍ତଙ୍କର ପୂଜା ତ ସରିଯିବଣି ଆଉ ଏବେ ତ ଦିନ 2ଟା ବାଜିଲାଣି। ମୋର ବି ରୋଷେଇ ସରିଗଲାଣି। ଏବେ ମୁଁ ଆସିଲି ସିଦ୍ଧିକୁ ପଚାରିବା ପାଇଁ ଖାଇବୁ କି କ'ଣ। ସିଦ୍ଧି କହିଲା ମୁଁ ଖାଇବିନି, କାରଣ ଯେହେତୁ ଲେଟ୍ରେ ସେ ଖାଇଛି, ବ୍ରେକଫାଷ୍ଟ କରିଛି। ମୁଁ ବି ଲେଟ୍ରେ କରିଛି, ସମସ୍ତେ ଲେଟ୍ରେ ହିଁ କରିଛୁ, କାରଣ ପୂଜା ସରିଲା। ପୂଜା ସାରିକି ମନ୍ଦିରରୁ ଆସିଲା, ମନ୍ଦିରରୁ ଆସିକି ଠାକୁର ପୂଜା କଲା। ମୁଁ ତାକୁ କହିଲି ତୁ ଖାଇଦେ ପଛରେ, ଯେହେତୁ ବିନା ପିଆଜ ରସୁଣର ବ୍ରେକଫାଷ୍ଟ ଆସିଲା 56 ଭୋଗରୁ, ସେଥିପାଇଁ କି ମୁଁ କହିଲି କି ଖାଇଦେ, ଖାଇଦେଇକି ତାପରେ କରିବୁ, ନହେଲେ ଛୋଟ ପିଲା ଚଳିବ ତ ମନ୍ଦିରରେ ପୁଷ୍ପାଞ୍ଜଳି ଦେଇଛୁ, ଚଳିବ, ଘରେ ଠାକୁରଙ୍କୁ ପୂଜା କରିଦେବୁ। କହିଲା ନା ନା, ମୁଁ ଘରେ ଗଣେଶଙ୍କୁ ପୂଜା କରିବି ନା, ସେଥିପାଇଁ କି ସେ ଖାଇଲାନି। ଆଉ ସେମିତି ରହିକି ପୂଜା କଲା, ଯେମିତି ସୂର୍ଯ୍ୟଙ୍କୁ ପାଣି ଦେଇକି ଚଢ଼େଇକି ଯାହା ଯେମିତି କରେ ସବୁଦିନ ତାର କଲା। ତାପରେ ଆଉ ଏକ୍ସଟ୍ରା ପୂଜାଟା କଲା। ପୂଜା କରିସାରିକି ତାପରେ ଖାଇଲା। ଖାଇଲା ତ ଲେଟ୍ରେ ଖାଇଲା, ତ ସେଥିପାଇଁ କି ସେ ବର୍ତ୍ତମାନ ବସିକି ଖାଉନି, ବସିକି ଟ୍ୟାବ୍ ଧରିକି କ'ଣ ଗୋଟେ କରୁଛି। ତ ଏ ହେଉଛି କଥା। ଏମିତି କ'ଣ କରୁଛୁ? ଚକୋଲେଟ୍ ଖାଉଛି ବସିକି। ତ ତା ପାଇଁ ମୁଁ ଆଜି କିଛି ଡ୍ରେସ୍, ମାନେ କିଛି ମାନେ ଏମିତି ସ୍ପେଶାଲ୍ ଗଣେଶ ପୂଜା ପାଇଁ କିଛି ଡ୍ରେସ୍ ମୁଁ କିଣିକି ଆଣିନଥିଲି, କାହିଁକି ନା ମୁଁ ଯେଉଁ ମଝିରେ ଭିଡ଼ିଓ ଗୋଟେ ଦେଇଥିଲି, ଆପଣମାନେ ଦେଖିଥିବେ, ସେ ଭିଡ଼ିଓରେ ମୁଁ ଯାଇଥିଲି ସପିଂ କରିବା ପାଇଁକି, ତାର କିଛିଟା ଡେଲି ୱେୟାର ଡ୍ରେସ୍ ଆଣିବାର ଥିଲା। ତ ସେତେବେଳେ ମୁଁ ପ୍ୟାଣ୍ଟ ଆଉ ତାର ଲେଗିନ୍ସ ପ୍ୟାଣ୍ଟ, ଏମିତି ଇଏ ଟପ୍ସ ସବୁ ନେଇ ଆସିଥିଲି, ବହୁତ ସାରା ଟି ସାର୍ଟ ଏମିତି ସବୁ ନେଇ ଆସିଥିଲି। ତ ଯେହେତୁ ଆଣିଥିଲି, ସେଗୁଡ଼ା ସବୁ ଥିଲା, ତାର ଆହୁରି ବି 2ଟା ପେୟାର ଅଛି। ତ ସେଥିପାଇଁ କି ମୁଁ କହିଲି କି ଆଉ କ'ଣ ପାଇଁ ଅଯଥାରେ ଆଣିବା, ତୋର ତ କୁଆଡ଼େ ଯିବାର ହିଁ ନାହିଁ, ଆଉ ତୁ ଏଟାକୁ ପିନ୍ଧିଦେ, ଯାହା ଅଛି ସେ ତ ନୂଆ ଅଛି, ନୂଆଥିରୁ ଗୋଟେ ପେୟାର ପିନ୍ଧିଦେବୁ। ଆଉ ଡେଲି ୱେୟାରର ଗୋଟେ ପେୟାର ଥିଲା ନୂଆଟା, ମୁଁ କହିଲି ଏଇଟା ପିନ୍ଧିଦେ, କୁଆଡ଼େ ତ ଯିବାର ନାହିଁ, କୁଆଡ଼େ ଯିବାର ନାହିଁ, ଅଯଥାରେ ଡ୍ରେସ୍। ଏବେ ରଜରେ 3-4 ହଳ ଡ୍ରେସ୍ ହେଇଥିଲା, 4 ହଳ ଡ୍ରେସ୍ ହେଇଥିଲା ରଜକୁ। ଆଉ ତାପରେ ଏବେ କୁମାର ପୂର୍ଣ୍ଣମୀ ଆଗକୁ ଆସୁଛି, ତ ସେଥିପାଇଁ ମୁଁ କହିଲି ଅଯଥାରେ ଏତେ ଏତେ ଡ୍ରେସ୍ ଆଣିକି କୁଆଡ଼େ ଯିବାର ନାହିଁ, କିଛି ନାହିଁ, ଖାଲି ସେ ଗହଳି ହେଉଛି ଘର। ତେଣୁ ମୁଁ କହିଲି ଏଇଟା ଅଛି ଗୋଟେ ତ ନୂଆ ପେୟାର ଅଛି, ତାକୁ ପିନ୍ଧିଦେ। ଡେଲି ୱେୟାର ଗୋଟେ ନୂଆଟା ତାକୁ ପିନ୍ଧିଲା ସେ। ଆଉ ସେଥିପାଇଁ ମୁଁ ଆଉ ତା ପାଇଁ କିଛି ଡ୍ରେସ୍ ହିଁ କରିଲିନି। ତାକୁ ଯାହା କହିଲେ ସେ ବୁଝିଯାଏ, ଏମିତି ନାହିଁ କି ନାଇଁ ନାଇଁ ହେବନି କହିକି।
ତ ବର୍ତ୍ତମାନ ମୁଁ ଆସିଛି ଟିକେ କାଢ଼ା ବନେଇକି ପିଇବା ପାଇଁକି। ହେଇଯାଇଛି ବର୍ତ୍ତମାନ ସନ୍ଧ୍ୟା 7ଟା। ଏବେ ମୁଁ ଟିକେ କାଢ଼ା ବନେଇକି ପିଇଲେ ମୋତେ ଭଲ ଲାଗିବ ବୋଲି ଭାବିକି ଆସିଲି ପିଇବା ପାଇଁକି କାଢ଼ା। ତ ଟିକେ ଗୋଲମରିଚ ଆଉ ଅଦା ଛେଚିକି ମୁଁ ବନେଇବି, ଆଉ ତେଜପତ୍ର, ଏମିତି ସବୁ କିଛି ଯେମିତି କାଢ଼ାରେ ଯାହା ଯାହା ପଡ଼େ ତାକୁ ପକେଇକି କାଢ଼ା ଟିକେ ବନେଇବି। କାଢ଼ା ବନେଇକି ତାପରେ ଟିକେ ପିଇବି, ପିଇଲେ ରିଲାକ୍ସ ଲାଗିବ ମୋତେ ବି। ତ ଏଇ କାଢ଼ାରୁ ବି ମଧ୍ୟ ମୁଁ ଟିକେ ସିଦ୍ଧିକୁ ଦେବି, ଯେହେତୁ ମୋତେ ଥଣ୍ଡା ହେଇଛି, ତ ସେଥିପାଇଁକି କାଳେ ତାକୁ ଥଣ୍ଡା ଫଣ୍ଡା ହେଇଯିବ, ମୋତେ ବି ଡର ଲାଗୁଛି, ଏକ୍ଜାମ୍ ବି ଅଛି ଆଗକୁ ତାର। ତ ସେଥିପାଇଁ ପ୍ରିକସନ୍ ପାଇଁ ତାକୁ ବି ମଧ୍ୟ ମୁଁ ଟିକେ କାଢ଼ା ହେରିକା ସବୁ ଦେଇ ଦେଉଛି। ତାକୁ ବି ମଧ୍ୟ ଜଗି ରଖିକି ଚଳେଇବାକୁ ପଡ଼ୁଛି, ଛୋଟ ଛୁଆ ନା, ସେଥିପାଇଁକି। ତ ଠିକ୍ ଅଛି, ମୁଁ କାଢ଼ା ବନେଇକି ପିଇଦିଏ, ତାପରେ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ତିନି ଜଣ ଯାକ ଆସିଛୁ ଗଣେଶଙ୍କର ମେଢ଼ ଦେଖିବା ପାଇଁ, କାରଣ ସିଦ୍ଧି ବହୁତ ମନ ଦୁଃଖ କରୁଥିଲା ଯେ ମୋତେ କାହିଁ ମେଢ଼ ଦେଖେଇ ନଉନ। କେଉଁଠି ବି ଏମିତି ବେଶୀ ବି ମେଢ଼ ବଡ଼ ଆକାରରେ କିଛି ହେଇନି, ଯାହା ଛୋଟ ମୋଟ କେଉଁଠି କ'ଣ ହେଇଛି। ତ ରୁଲ୍ ହିସାବରେ, କୋଭିଡ଼ର ରୁଲ୍ ହିସାବରେ ଲୋକ ବି ବେଶୀ ନାହାନ୍ତି, ଦେଖିପାରୁଥିବେ। ତ ରାସ୍ତାଘାଟ ବେଶୀ ବି ନାହିଁ, ଏ ଭୁବନେଶ୍ୱର ଭଳିଆ ହିଁ ଜମା ଲାଗୁନି, ଏତେ ଖାଲି ଖାଲି ଅଛି। ଆଉ ତ ସେଇ ଭିତରେ ଟିକେ ଯାଇକି ତାକୁ ବୁଲେଇକି ଆଣିଦେବୁ, ତ ସେଥିପାଇଁ ଆମେ ବାହାରକୁ ଆସିଛୁ। ଏଠି ଦେଖୁଥିବେ ସାଇଡ଼୍ରେ ଗୋଟେ ଗଣେଶଙ୍କର ମେଢ଼ ବସିଥିଲା। ତ ଠିକ୍ ଅଛି। ତ ବାଟରେ ଆସିଲା ବେଳକୁ ଆମେ ୟୁନିଟ୍ 3 ବୋଧେ, ହଁ, ସେଇଠିକିନା ମିଳେ ରୋଡ଼ ସାଇଡ଼୍ରେ ସବୁ ଫ୍ଲାୱାର ଲଗେଇବା ପାଇଁକି ସବୁ ପଟ୍ ସବୁ ମିଳେ। ତ ମୋତେ ବହୁତ ଭଲ ଲାଗେ ଏଇ ପଟ୍ସ ଗୁଡ଼ାକ, ତ ମୁଁ ଯାଇକି ଦେଖୁଥିଲି। ତ ବହୁତ କଷ୍ଟ ଥିଲା, ତ ଆଣିଲିନି। ଅଲଗା କିଛି ଜିନିଷ, ଯେମିତି ଗୋଟେ ଲୁଣ ରଖିବା ପାଇଁ ଗୋଟେ ଜାଗା ପଟ୍ଟେ, ସେଇଟା ମୁଁ ନେଇକି ଆସିଲି। ଆଉ କିଛିଟା କପ୍ ବି ଆଣିଲି। କିନ୍ତୁ ଏଇ ପଟ୍ ଗୁଡ଼ାକ ବହୁତ ମାନେ ଯେତିକି ରେଟ୍ ଥିଲା ତାର ବହୁତ ଅଧିକା କଷ୍ଟ କରିଦେଇଛନ୍ତି କୋଭିଡ଼ ପରେ, ଯେହେତୁ ବେଶୀ ବିକା କିଣା ଏମାନଙ୍କର ହେଉନି, ସେଥିପାଇଁ ବହୁତ ହି ରେଟ୍ କରିଛନ୍ତି। ଅବଶ୍ୟ ଏଗୁଡ଼ାକ ବହୁତ ମାନେ ସେରାମିକ୍ ଇଏର ନା, ସେଥିପାଇଁ ବହୁତ ଅଧିକା ମାନେ କଷ୍ଟ ଆସେ।
ତ ତଥାପି ବି ସେ ଜମା ପଇସା ବି ଏତେ କଟାକଟି କରୁନଥାନ୍ତି। ତ ଯାହା ଯେମିତି ଯେଉଁଟା ଦରକାର ଥିଲା, ସେଇଟା ହିଁ ମୁଁ ନେଇ ଆସିଲି।
ପିନ୍ଧିକି ମୁଣ୍ଡିଆ ମାରନ୍ତି। ତ ସେଇଠି ଯାଇକି ଭିତରେ ମୁଣ୍ଡିଆ ମାରିକି ଆ। ଭିତରେ ଆଲାଉ ନାହିଁ କି? ବଢ଼ିଆ ଦେଖାଯାଉଛି।
ମାନେ କିଛି ଲଗେଇବେନି?
ଲଗେଇଦେଲା ଆଉ।
ସାଧାରେ ନାହିଁ ନା, ଖାଲି ପ୍ଲେନ୍।
ଖାଇଥାନ୍ତୁ, ଖାଇବୁ। ଡିଜାଇନ ଆସୁଛି ଏବେ।
ଏଟା ଏତେ ବଡ଼ ହବ।
ସୁନ୍ଦର ଲାଗୁଛି ନା? କିନ୍ତୁ ମୋ ହାତକୁ ଏଇଟା ହବନି, ବହୁତ ଛୋଟ।
ବଡ଼ ହେଁ, ଛୋଟ ବଡ଼ ଦରକାର।
ସତରେ ଏଇଟା ଛାଡ଼ିବନି?
ଦେଖୁନୁ, କାଫି ସଫିସିଏଣ୍ଟ ଦିନ ପିନ୍ଧିପାରିବ। ଆଉ କ'ଣ ସୁନା ନା କଣ?
ଠିକ ଦେଇଛି ଆଉ।
ହଉ, ଟିକେ ହଉ।
ଏଇଟା ଇଏ ମାନେ ଆର ବଡ଼ଟା ଦିଅ, ବଡ଼ଟା ଏଇଟା।
ହୁଁ, ବଡ଼ ବଡ଼, ଚିନ୍ତା ନାହିଁ। ପୋଲିସ ବାଲାଙ୍କ ପାଇଁ ଅଛି ହେଲା। ସ୍ପେସିଆଲି ପୋଲିସ ବାଲାଙ୍କ ପାଇଁ।
ପୋଲିସ ମାନେ?
ପୋଲିସ ବାଲା ଯୋଉ ବାଡ଼ାବାଡ଼ି କରୁନାହାନ୍ତି କି?
ଝିଅ ପିଲା ପୋଲିସ?
ହଁ।
ତାଙ୍କ ପାଇଁ ଆସିଛି ଏଇଟା?
ହଁ।
କମ୍ପାନୀ ବାହାର କରିଛି?
ଆରେ, ଆମେ ତାଙ୍କ ପାଇଁ ଡିସ୍କଭର କରୁଛୁ।
ଓହୋ।
ଗୋଟେ ପୋଲିସ ବାଲାକୁ ଥରେ ଯାଚିକି ଦେଲି, ତାଙ୍କ ଷ୍ଟାଫ୍ ସବୁ ଆସିକି ନେଇଛନ୍ତି।
ସତ ନା? କିନ୍ତୁ ଆଉ କୋଉ ଦୋକାନରେ ମତେ ଭଲ ଲାଗୁନି।
ତମମାନଙ୍କ ପାଇଁ ଡିଜାଇନ ଖୋଜି ଖୋଜି ତ ମୁଁ ଲେଟ୍ ହେଉଛି ଦୋକାନ ଖୋଲିବା। ମୁଁ କ'ଣ କେବେ ଠିକ୍ ସମୟରେ ଦୋକାନ ଖୋଲୁଛି? ସନ୍ଧ୍ୟା 6ଟା, 6:30, 7ଟା। ଏବେ ଜିନିଷ ଖୋଜା ଖୋଜିରେ ମୋର ଅଧେ ଟାଇମ୍ ପଳଉଛି।
ଏବେ ସିଜନ ଟାଇମଟା ନା।
ଲୋକମାନେ ଏଇଟା ଦରକାର, ସେଇଟା ଦରକାର, ଫଟୋ ଉଠେଇକି ଛାଡ଼ିଦେବେ। ମାର୍କେଟ ଦୋକାନ ହେଲେ କ'ଣ ହଜାର ପ୍ରକାର ଲୋକ ଆସିବେ।
ଏଇଟା ଭଲ ଲାଗୁଛି।
କଲୋନୀ ଭିତରେ।
ଟିକେ କରୁନୁ, ଏମିତି କଲେ ଗୋଟେ ଭଲ ଆସିବ।
ଖାଲି ଚୁଡ଼ି ଯୋଜନା ତ ଅଛି, କିନ୍ତୁ ଏଇଠି କଲେ ହବ? ଏଇଠି ଖାଲି ଚୁଡ଼ି ଚାଲିଛି।
ଖାଲି ଚୁଡ଼ି ନା, ତମର ଏମିତିରେ ମିକ୍ସ ହେଇକି ଚାଲିଛି, ଭଲ ଚାଲିଛି।
ସବୁ ଆଇଟମ୍ ଚାଲିଛି।
ମଲ୍ଟି କଲର ମୁଁ ନେବିନି ଏଥର, ମୁଁ ନେଇଥିଲି ମଝିରେ। ମତେ ଏମିତି ହିଁ ଦିଅ। ଏଇଟା ଟିକେ ନୂଆ ଡିଜାଇନ ଆସିଛି ନା, ଏଇଟା ପିନ୍ଧି ସାରିଛି ମୁଁ, ପୁରୁଣା ହେଇଗଲାଣି। ତ ବର୍ତ୍ତମାନ ଆମେ ମାର୍କେଟରୁ ଆସିଗଲୁଣି। ଆସିକି ଡ୍ରେସ୍ ବି ଚେଞ୍ଜ କରିଦେଇଛି ମୁଁ। ସିଧି ବି ଡ୍ରେସ୍ ଚେଞ୍ଜ କରିକି ତାର ସେ ବସିଛି। ଯାଇଛନ୍ତି ହଜବେଣ୍ଡ ତଳକୁ ପାଣି ଚଲେଇବା ପାଇଁକି, ପାଣି ଯେହେତୁ ସରିଯାଇଛି, ପାଣି ଚଲେଇବା ପାଇଁ ଯାଇଛନ୍ତି। ଆଉ ତ ବର୍ତ୍ତମାନ ଟାଇମ୍ ବି 10ଟା 15 ହେଇଗଲାଣି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Good night, bye.